ଦେଖନ୍ତୁ, ଏଠି ମାଟି ହାଣ୍ଡି ଅଛି, ତା ସାଙ୍ଗକୁ ଅରୁଆ ଚାଉଳ ଅପା ଆମର ବତୁରେଇକି ରଖିଛନ୍ତି। ଏଠି ମୁଗ ବି ବତୁରା ହେଇକି ରଖାହେଇଛି। ତା ସାଙ୍ଗରେ ଏଠି ଦେଖନ୍ତୁ ଡ୍ରାଏ ଫ୍ରୁଟ୍ସ ବି ଅଛି, କାଜୁ କିସମିସ୍ ପୁରା ଛାଣିକି ରଖିଛନ୍ତି ଗୁଆ ଘିଅରେ, ପୁରା ବାସ୍ନା ହେଉଛି। ଆଉ ଏଠି ଲୁଣ ଅଛି, ଏଠି ଦହି ଅଛି। ଏଇଟା କ'ଣ ଅପା କହିଲେ? ଘିଅ ନା?
ଘିଅ।
ଓକେ। ଆଉ ଏଇଟା ଏଇ ଯେଉଁ ଗୋଟେ କ'ଣ ଚଟଣି କରି ରଖିଛନ୍ତି,
ପୋଦିନା, ଆମ୍ବ ଅଦା ଆଉ ଧନିଆ ପତ୍ର, କଞ୍ଚା ଲଙ୍କା ପେଷ୍ଟ।
ତା ସାଙ୍ଗରେ ଦେଖନ୍ତୁ ଏଠି ଜିରା ଅଛି, ଏଇଠି ଅଛି ଗୁଜୁରାତି, ତା ସାଙ୍ଗରେ ଛେଚିକି ଗୋଟେ କ'ଣ ରଖିଛନ୍ତି, ତେଜପତ୍ର ଅଛି।
ଅଦା।
ଏ ଅପା, ଆମେ ପୁରା ଦହି ଅଙ୍ଗୁର ଖିଚୁଡ଼ି କରିବା, ଅଙ୍ଗୁର କାହିଁ?
ଝିଲି ଅପା, ଅଙ୍ଗୁର ଆଣିନ କି? ଏଇ ତ ଅଙ୍ଗୁର ନିଅ।
ଆରେ ବାহ, ଦେଖନ୍ତୁ ପୂଜା ଆମର ନେଲା ବଢ଼ିଆ ବଢ଼ିଆ ପୁରା କଳା ଅଙ୍ଗୁର। ଅପା, ଆଉ ଡେରି କରିବା ନୁହଁ, ସବୁ ଜିନିଷ ବା ଅଛି ରେଡ଼ି ହେଇକି। ଆରମ୍ଭ କେମିତି କରିବା କୁହନ୍ତୁ?
ପ୍ରଥମେ ଚୁଲା ଜଳେଇବା।
ଝିଲି ଅପା, ତମେ ଚୁଲି ଲଗାଉଥାଅ, ମୁଁ ସେପଟେ ଅଣ୍ଡା ସିଝଉଛି।
ଠିକ୍ ଅଛି, ହଉ ଯାଅ।
ପପୁନ, ଘିଅଟା ବର୍ତ୍ତମାନ ଗରମ ହେଇଗଲା। ଆମେ ଏଥିରେ ସେ ଗୋଟା ମସଲା ସବୁ ପକେଇବା। ମୋତେ ଟିକେ ଦିଅନ୍ତୁ।
ଓକେ।
ଏବେ ଛେଚା ଅଦାଟାକୁ ଆଡ଼୍ କରିବା। ପୁପୁନ, ଏବେ ଅଦାଟା ଭାଜି ହେଇଗଲାଣି।
ହୁଁ ହୁଁ
ଚାଉଳଟା ଯେଉଁ ଧୋଇକି ରଖିଛି, ସେଇଟା ଏବେ ଏଥିରେ ପକେଇବା।
ଆଉ କ'ଣ ଏଥିରେ ପକେଇବା?
ହଁ, ଏବେ ଚାଉଳଟା ଭାଜି ହେଇଗଲାଣି। ଆମେ ଏଇଥିରେ ଏବେ ସେ ବତୁରା ହେଇଥିବା ମୁଗଟା ପକେଇଦେବା।
ହୁଁ,
ପୁପୁନ, ବର୍ତ୍ତମାନ ଭାଜି ହେଇଗଲାଣି। ମୋତେ ସେ ବାଉଲରେ ଦହିଟା ରଖିଛି, ଦହି ସହିତ ସେ ପୋଦିନା ଧନିଆ ଯେଉଁ ବଟାଟା ରଖିଛି, ସେଟା ଟିକେ ଗୋଳେଇକି ଦିଅନ୍ତୁ।
ହଁ, ଆଚ୍ଛା। ହୁଁ ହୁଁ ଅପା, ୟାକୁ ବଢ଼ିଆ ଭାବରେ ମିକ୍ସ କରିଦେଲିଣି, ପକେଇ ଦଉଛି।
ନାଇଁ, ବର୍ତ୍ତମାନ ଏଇଟା ବହୁତ ତାତି ହେଇଛି ତ ଗ୍ୟାସଟା ଅଫ୍ କରିଦେବା।
ଆଉ ଓହୋ,
ଟିକେ ଥଣ୍ଡା ହେଲା ପରେ ପକେଇବା, ନହେଲେ ଛିଡ଼ିଯିବ ଦହି।
ଛିଡ଼ିଯିବ।
ପୁପୁନ, ଏବେ ଥଣ୍ଡା ହେଇଗଲାଣି, ଗ୍ୟାସଟା ଅନ୍ କରିବା।
ହୁଁ, ଠିକ୍ ଅଛି।
ପୁପୁନ, ଏବେ ଦହିଟା ଢାଳି ଦିଅନ୍ତୁ।
ଆহ ଅପା, ଏ ତ ବଢ଼ିଆ ଭାବରେ ହେଇଗଲାଣି। ଏବେ କ'ଣ ପକେଇବା?
ଏଥିରେ ବି ଲୁଣ ପକେଇବା।
ଅପା, କାଜୁ କିସମିସ୍ ପକେଇ ଦଉଛି।
ହଁ, ଟିକେ ଏବେ ଘୋଡ଼େଇ ଦେବା, ଫୁଟି ଆସିଲା ପରେ ତାପରେ ପକେଇବା।
ଠିକ୍ ଅଛି। ବାহ, ଆହ, ବଢ଼ିଆ ବାସ୍ନା ଆସିଲାଣି। ଟିକେ ଚେକ୍ କରିବା କୋଉ ଯାଏଁ ହେଲାଣି।
ଚାଲନ୍ତୁ ଦେଖିବା।
ୱାଓ, ହା, କି ବାସ୍ନା ଅପା, ମତେ ଲାଗୁଛି ହେଇଗଲାଣି।
ଏଇଥିରେ ଏବେ କାଜୁ ଆଉ କିସମିସ୍ ପକେଇବା ଆଉ ଅଙ୍ଗୁର ବି ପକେଇବା।
ଓକେ, ଏଇଟା ଓକେ। ଆଉ ଡେରି କରନ୍ତୁନି, କହୁ କହୁ ଫଟାଫଟ ପକେଇଦେବା। ଦେଖି ଦେଖି ଅପା, ଯେଉଁଟା ଭଜା କାଜୁ ଗୁଆ ଘିଅରେ ଭଜା ହେଇଥିଲା କାଜୁ କିସମିସ୍, ସେଇଟା ପକେଇଦେଲେ।
ପକେଇ ଦିଅନ୍ତୁ।
ତାପରେ ଆମେ ପକେଇବା।
ଅଙ୍ଗୁର।
ଆହ ଅପା, ବାସ୍ନା ଆଉ ସମ୍ଭାଳି ହଉନି। ଖାଇବା କେତେବେଳେ କୁହନ୍ତୁ?
ମୁଁ ଏବେ ଦଉଛି, ତମେ ଖାଇକି କୁହ କେମିତି ହେଇଛି।
ହଁ ହଁ, ଫଟାଫଟ।
ପୁପୁନ, ବହୁତ ପ୍ରକାର ଖେଚୁଡ଼ି ତ ଖାଇଥିବ, ବର୍ତ୍ତମାନ ଖାଇକି କୁହ ଦହି ଅଙ୍ଗୁର ଖେଚୁଡ଼ି କେମିତି ହେଇଛି।
ହୁଁ, ହଁ, ଡେଫିନେଟଲି ଅପା ଆମର ଏତେ ବଢ଼ିଆ ଭାବରେ ବନେଇଛନ୍ତି, ଦେଖିବା କେମିତି ହେଇଛି। ଏବେ ଟେଷ୍ଟ କରିବାର ସମୟ। ଗରମା ଗରମ ଖିଚୁଡ଼ି ଭାରି ସୁଆଦିଆ ଲାଗୁଛି। First class. ଯଦି ଏହାର ଟେଷ୍ଟ କଥା ମୁଁ କହିବି, ଆପଣ ଖିଚୁଡ଼ି ତ ନିଶ୍ଚିତ ଭାବରେ ଖାଇଥିବେ, ଖିଚୁଡ଼ିର ସ୍ୱାଦ ତ ଅଛି, କିନ୍ତୁ ଆଉ ଯେଉଁ ଡିଫରେଣ୍ଟ ଫ୍ଲେଭର ଆଉ ଡିଫରେଣ୍ଟ ଟେଷ୍ଟ ଆଣିଛି, ସେଟା ହେଉଛି ଦହି ସହିତ ଆପଣ ଯେଉଁ ପୋଦିନା ଚଟଣିଟି ମିକ୍ସ କରିକି ଏଥିରେ ଦେଇଥିଲେ, ଟେଷ୍ଟରେ ଟ୍ୱିଷ୍ଟ ଆଣିଛି ଗୁଆ ଘିଅ ସାଙ୍ଗକୁ ଏଇ ଅଙ୍ଗୁର। ଆହା, ଭାରି ସୁଆଦିଆ। ତାହେଲେ ଡେରି କାହିଁକି? ପର୍ବପର୍ବାଣୀ ହଉ କି ପେଟ ପୂଜା କରିବାକୁ ହଉ, ଏମିତି ଗୋଟେ ଆଇଟମ୍ ଘରେ ବନାନ୍ତୁ ଆଉ ଚେକା ମାଲି ପକେଇ ସମସ୍ତଙ୍କ ସହିତ ଖାଆନ୍ତୁ।
ଆମ ଅପା ଶିଖେଇଥିବା ଦହି ଅଙ୍ଗୁର ଖିଚୁଡ଼ି।
ଦହି ଅଙ୍ଗୁର ଖେଚୁଡ଼ି। ଅରୁଆ ଚାଉଳକୁ ଧୋଇ ରଖନ୍ତୁ ଓ ମୁଗକୁ ବତୁରାଇ ରଖନ୍ତୁ। ଡେକ୍ଚିରେ ଘିଅ ଗରମ କରି ଗୋଟା ମସଲା, ତେଜପତ୍ର, ଗୋଟା ଜିରା, ଗୁଜୁରାତି, ଛେଚା ଅଦା, ଅରୁଆ ଚାଉଳ ଓ ବତୁରା ମୁଗକୁ ପକାଇ ଭାଜନ୍ତୁ। ଦହିରେ ପୁଦିନା, ଧନିଆ ପତ୍ର, କଞ୍ଚାଲଙ୍କା, ଆମ୍ବକଷିଆ ଅଦା ବଟା ଓ ପାଣି ଦେଇ ଗୋଳାଇ ଦିଅନ୍ତୁ। ଚାଉଳ ଓ ମୁଗ ଭାଜି ହୋଇଯିବା ପରେ ଏହାକୁ ଥଣ୍ଡା କରି ସେଥିରେ ଦହି, ପୁଦିନା ପାଣି ଓ ଲୁଣ ପକାଇ ଗୋଳାଇ ଘୋଡ଼ଣୀ ଘୋଡ଼ାଇ ଦିଅନ୍ତୁ। 10ରୁ 15 ମିନିଟ୍ ପରେ ଘୋଡ଼ଣୀ ବାହାର କରି ସେଥିରେ ଭଜା କାଜୁ, କିସମିସ୍ ଓ ଅଙ୍ଗୁରକୁ ପକାଇ ଗୋଳାନ୍ତୁ। କିଛି ସମୟ ପରେ ପ୍ରସ୍ତୁତ ହୋଇଯିବ ଦହି ଅଙ୍ଗୁର ଖେଚୁଡ଼ି।